ଏଇ ବସ୍ ବସ୍ ବସ୍, ଏଇଠି ଟିକେ ଥଣ୍ଡା ହାୱା ହେଇଛି। ବସ୍, ତୋ ପାଇଁ ଆଣିଛି ବେଟା।
ମୋର ପାଇଁ ଦରକାର ନା।
ବସ୍ ବସ୍, ଏଇ ସିଧାରେ ହାୱା ଟିକେ ଦଣ୍ଡ ଟିକେ ଚଲେଇଦେନି।
ତୁ ଚଲାଇ, ତୁ ବସ, ତୋର ପଇସା ଦେବୁ, ସେ କଥା ତୁ।
Hey guys, good morning, welcome to my new vlog. ତ ଗାଇଜ୍, ଯଖନ ବିଲରେ ଅଛି କୁହନା, ମାଙ୍କଡ଼ ଗୁଡ଼ା ସକାଳୁ ସକାଳୁ ପଳେଇ ଆସନ୍ତି। ବାକି କଣ ଟାଇମ୍ 9ଟା ବାଜି, କୁହନା ପ୍ରବଳ ଗରମ ହେଲାଣି, ଟୋଟାଲି ପବନ ଦେଉନି। ମାଙ୍କଡ଼ ଗୁଡ଼ା ସବୁ କୋଉଠି ଥିଲେ, ଏଇ ପଳେଇଲେ ସକାଳୁ ସକାଳୁ। ଏଇ ସିଧାରେ ଅଛନ୍ତି, ଗୋଟେ ଖଜୁରୀ ଗଛ ଅଛି, ସେଇଠି ବସିକି ଖାଉଛନ୍ତି। ଟୋଟାଲି ଦେଖୁଛ ନା, ପବନ ହିଁ ଦେଉନି, ଆମ ପତାକା ବି ଉଡ଼ୁନି। ଆଉ ଯାହା ହଉ, ବାପା ବି ଆସିଲେ, ଯାଇ ଘରକୁ ଯିବା, ଭୋକ ଲାଗିଲାଣି। ଆଜି କୁଲର ଆସିବୁ, ଟିକେ ବସିଯିବୁ, ଥଣ୍ଡା ହେଇଯିବ।
ନା, ଆମର ତ ଔକାତ ନାହିଁ।
ଓକାତ ନାହିଁ? ମୁଁ ପାଇଁ ଆଣିଛି, ବସିବୁ ତୁ।
ତୁ ତୋର ଆଣିଛୁ।
ତୋ ପାଇଁ ଆଣିଛି, ତୁ ବସିବୁ।
ଆମର ଦରକାର।
ଗାଇଜ୍, ଆଜି ଫୋନ୍ କରିଥିଲି, କହିଲେ 4ଟା ବେଳକୁ ଆସିବ। କାଲି ବି ଫୋନ୍ କରିଥିଲି, କହିଲେ କେତେବେଳେ ଆସିବ, ଆଜି ଆସିବ 4ଟା ବେଳକୁ। କୁଆଡ଼େ ଯିବୁ? କୁଆଡ଼େ? କ'ଣ ପାଇଁ? କୁଆଡ଼େ ଯିବୁ କହୁନୁ? ନଈ ବାଲା ଏଠି ଖରା ହଉଛି, ଜାଣିପାରୁଛୁ ନା? ନଈରେ ତ କିଛି ଦେଖିବା ଜିନିଷ ନାହିଁ। କ'ଣ ଅଛି କ'ଣ ମୋତେ କହିଲେ? ଏଠି କିଛି ନାହିଁ ଦେଖିବା ଜିନିଷ। ତୁ ପଳଉନୁ, ତୁ ସାଇକେଲ ଚଲେଇନି କି କ'ଣ? ତାର ସାଇକେଲ ଧରି ଚାଲି ଆସିଲା। ମୁଁ ଆମ୍ବ ଗଛ ପାଖରେ ବସିଥିଲି, କହିଲା ଚାଲ ଯିବା ନଈକି ଆସିବା। ଯାଇ ଖାଲି ତାକୁ ଟିକେ ବୁଲେଇକି ପଳେଇ ଆସେ ନଈରୁ। କିଛି ନାହିଁ ସେଠି, ଖାଲି ବାଲି ଉଠଉଛନ୍ତି, ସେଇଆକୁ ଦେଖିକି ଆସିବ। ଚାଲ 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 ଜଲ୍ଦି। ସେଟା କ'ଣ? ଏ ସେଟା କ'ଣ ଗୁଣ୍ଡିଟି ନା? ହୁଁ ନା କ'ଣ ଏଇଟା? ଓ ହଜିମିଲା। ଆମ ଗାଁରେ ଏଖଣା ରାସ୍ତା କାମ ହେଉଛି, ସବୁ ବାଲି ପଡ଼ିଯାଉଛି, ଚାଲି ଚାଲି ଯିବାକୁ ପୁରା ଗଡ଼େଇକି ଯାଉଛି। ଚୁଇଁ ତାର ସାଇକେଲକୁ ପେଲି ପେଲି ନେଇକି ଯାଉଛି। ଏଇପଟେ ପୁରା ଢଳେଇ ହେବ, ଢଳେଇ ଥିଲା ତଳେ, ଆହୁରି ଥରେ ଢଳେଇ ହେବ। ସାଇଡ଼୍ ସାଇଡ଼୍ ଟ୍ରାକ୍ଟର ଆଇଲା। ଚୁଇଁ ତାର ବୁଟ୍ ପିନ୍ଧିକି ପଡ଼ିଯାଇଛି। ଦେଖି ଦେ କ'ଣ ନଈକି ଦେଖିବାକୁ ଆସିଥିଲି, ଦେଖି ଦେ ପଳେଇଆ। ଗାଇଜ୍, ଏଇପଟେ ପାଣି ଅଛି, ଏଇପଟ ସାଇଡ଼୍ରେ ପାଣି ଅଛି, ସେପଟ ପୋଲଟାରେ ଆମର ପାଣି ନାହିଁ। ଏପଟେ ପାଣି ଶୁଖିଗଲାଣି। କୁଆଡ଼େ ଯାଆନା, ସିଆଡ଼େ ଅଧା ଯାଆନା। ଗାଇଜ୍, ଏଠି ଠାକୁର ପଡ଼ିଥିଲେ, ଏଇଠି ସରସ୍ୱତୀ ଠାକୁର ଏଇଠି ପଡ଼ିଥିଲେ। ତାଙ୍କ ଯେଉଁ ଛାଞ୍ଚଟା ଅଛି ଏତେ ପର୍ଯ୍ୟନ୍ତ, ମେଢ଼ଟା ଏଇଠି ପଡ଼ିଛି ଏତେ ପର୍ଯ୍ୟନ୍ତ। ଆଗରେ ଏଠି ଟ୍ରାକ୍ଟର ବାଲି ଉଠାଉଛନ୍ତି, ପୁରା ଜେସିବି ଅଛି ଏଠି। ଆଉ କୁଆଡ଼େ ଯାଉଛୁ ନା? ଆଉ ଯାଆନା। ଆଉ ଏପଟେ ଯିବୁ, ସେପଟେ ବୁଲିକି ଆସିବୁ। ଗାଇଜ୍, ଏଇପଟେ ପୋଲ ଦେଇକି ଯିବୁ, ସେପଟେ ବୁଲିକି ସେପଟେ ପୋଲ ବାଟେ ଦେଇକି ଆସିବୁ। ଗୋଟେ ରାଉଣ୍ଡ ମାରି ଦେଇକି ଘରକୁ ପଳେଇବୁ। ହଉ ରହ, ଯିବାର। ହଁ, ତୁ ଯୁଆଡ଼େ ଯା, ଯୁଆଡ଼େ ଯା, ଖାଲି ନଉଠିବୁ। ଭାଇ ଅନାନି, ପଡ଼ିବ ଏଇଠି ଯାଇକି ନଈରେ। ପୁଣି ନଉଡ଼ିଲା। ଯୁଆଡ଼େ ଯାଉଛି ଖାଲି ନଉଟୁଛି। କେଉଁଦିନ ପଡ଼ିବ, ବାଗେଇ ହେଇଛି, ଗୋଡ଼ ଫୋଡ଼ ଭାଙ୍ଗିଯିବ, ଠିକ୍ ସାଇଜ୍ ହେଇଯିବ। ଏଇ ସେଟା ତାଙ୍କର କିଆରି ନା ଭାଇ? ଏଠି ଗୋଟେ ବାଁସ ଦିଆଯାଇଛି। ଗାଇଜ୍, ଏଠି ରାସ୍ତା ବନ୍ଦ କରିଦେଇଛନ୍ତି, ତା ଭିତରେ ଗଳିକି ଯିବାକୁ ପଡ଼ିବ। ଚୁଇଁ ତାର ଛୋଟିଆଟେ ଗଳିକି ପଳେଇଲା। ମୁଁ ବି ଏଇପଟେ ଯିବି। ଗୋଟେ ବାଁସଟି ଦିଆଯାଇଛି। ଆଉ ଏବେ ଆସି ପହଞ୍ଚିଗଲୁ ଆମ ପୋଲ ସିଧାରେ। ଚାଲ, କୋରିୟର ବାଲା ଫୋନ୍ କଲେଣି। ଗାଇଜ୍, ଆମେ ଘରକୁ ଯାଉଛେ ଏଇଖୁଣା, ସେ କୋରିୟର ବାଲା ଫୋନ୍ କଲେଣି। କୁଲର ଆସିବ 4ଟା ବେଳେ ଆସିଥାନ୍ତା, ଏଇଖୁଣା ପଳେଇ ଆସିବ। ଚାଲ ଜଲ୍ଦି ଚାଲ।
ଦେଖିଲିଣି ପୋଲ, ଏବେ ଯାଇ ଘରକୁ। ହଁ ଗାଇସ୍, କୁଲର ଆସିଲାଣି।
ତୁ ଥଣ୍ଡା ହବୁ, ଚାଲ, ତତେ ସେ କୁଲର ଭିତରେ ପସେଇଦେମି, ଚାଲ। ଏବେ ଆଇଲେଣି, ଟେକି ନେଇଯିବୁ ଘରକୁ ଏଖୁଣା, ହେଲା? ଟେକି ନେଇଯିବୁ, ଟେକି ନେଇକି ପଳେଇବୁ। ଦେଖ କେଉଁଟା ହେଇଥିବ, ଦେଖ। ଓ ଏଇଟା, ଏଇଟା ଗାଇଜ୍, ଏଇ ପେଟିଟା ହେଇଥିବ। ଯା, ଚଢ଼ି ଯା, ଯା, ଯାଉନୁ। ଗାଇଜ୍, ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ତ ଏବେ ଦେଖିଦେଲୁ ଭଲସେ। ଏବେ ଏଇଟା ଘରୁ ନେଇ ଚାଲ ଯିବା, ତାପରେ ଦେଖିବା କ'ଣ କେମିତି ଚାଲୁଛି ପାଣି ପୁରେଇକି। ତ ଏବେ ଘରକୁ ନେଇ ଆସିଲୁ। ଗାଇଜ୍, ଏଇଟା ହେଉଛି ଆଇସ୍ ଚାମ୍ବରଟା। ଏଇଠି ବରଫ ପଶିବ, ପାଣିଟା ପଛପଟେ ପଶିବ, ପାଣିଟା ଏଇଠି ପଶିବ। ତାକୁ ଚଲାଇ ଦେଖିବା ଚାଲୁଛି କି ନାହିଁ। ବାପ, ଫ୍ୟାନ୍ ହାୱାଟା ଭଳିଆ ହାୱା ଆସୁଛି। ଆଉ ପାଣି ଆଣିବୁ, ଯା ପୁରେଇବା। ଏଇଗୁଣା ଖାଲି ଫ୍ୟାନ୍ଟା ଚାଲୁଛି, ୟା ପରେ ପାଣି ପଶେନି, ଆଉ ଟିକେ ଥଣ୍ଡା ପାଣି ଆସିବ। ଏବେ ତା ଭିତରେ କାହିଁ ପଶୁ? ଗାଇଜ୍, ନା ଚୁଇଁ ତାର ତା ଭିତରେ ପଶିଗଲାଣି। ହେଇ ବାହାର, ତା ଭିତରୁ ବାହାର, ତା ଭିତରୁ ତାର ବାହାରେ। ପାଣି ଆଣେ ପୁରେଇବା, ପାଣି ଆଣେ, ପାଣି ଆଣେ, ପାଣି ଆଣେ ପୁରେଇବା। ଗାଇଜ୍, ଏବେ ପାଣି ନେଇ ଆସିଲି ବାଲ୍ଟି। ପାଣି ପୁରେଇବା ଜାଗାଟା ସୁବିଧା ନାହିଁ। ଚକାଟା ତା ଦେହରେ ଥିବ ଖପିବା ପାଇଁ। କଢ଼େଇ ଦଉନା ଟିକେ, କଢ଼େଇ ଧର ଧର। ଗାଇଜ୍, ଆ ଟୋଟାଲି ପାଞ୍ଚଟା ଚକା ବି ଦେଇଛି, ତଳେ ପାଞ୍ଚଟା ଚକା ଲାଗିବ। ତୁ ଏଠି କ'ଣ କରୁଛୁ? ଶୋଇକି ଦେଖୁଛୁ?
ତାଙ୍କ କୁଲର ଆସିଗଲା, ଏବେ ଦେଖିବା ଠିକ୍ ଠାକ୍ ଅଛି ନା। ଏଟା ଠିକ୍ ଠାକ୍ ଅଛି।
ବାହାର।
ଏଟା ଠିକ୍ ଠାକ୍, ଏଟା ସୁଇଚ୍, ଏଟା ଅନ୍ ଅଫ୍, ଅନ୍ ଅଫ୍ ତିନିଟା କ'ଣ ଦେଇଛି?
ସେଟା ତିନିଟା ଅଛି, ତିନିଟା। ଏଇଥିରେ ପାଣି ପଶା, ଏଇଠି ଏଇଠି। ଏ ପାଣି ପଶିବା ଜାଗାଟା ସୁବିଧା ହେଇନି। ଦେ ଦେ ଦେ, ମୁଁ ପଶଉଛି ଛାଡ଼।
ଏବେ ମୁଁ
ହଁ, ତୁ ପଶିବୁ। ଏଇଟା ଟୋଟାଲି 85 ଲିଟର, ମାନେ ବଡ଼ ଜାଗାଟେ, ତଳଟା ପୁରା ଫୁଲ୍ ହେବ। ତେବେ ପାଣି ପଶେଇଦେଲୁ, ଦେଖିବା କେମିତି ହାୱା ଆସୁଛି। ଥଣ୍ଡା ହାୱା ଆସୁଛି ନା? ପାଣିଟା ତା ଉପରକୁ ଉଠିବ ନା। 2-3 ଦିନ ହେଲାଣି କ'ଣ ଆଜିକାଲି ଆଜିକାଲି କରୁଛନ୍ତି, ଆଜି ଯାଅ ଫାଇନାଲି ଆସିଗଲା କୁଲରଟା। ଆଜି ରାତିରେ ଶୋଇ ପୁରା କୁଲର ହାୱାରେ। ତୁ ପଳେଇ ଆସିବୁ ରାତିରେ ଆଜି ମୋ କତିକି, ହେଲା? ଆସିବୁ ନା? ପଳେଇ ଆସିବୁ ଶୋଇବାକୁ, ପଳେଇ ଆସିବୁ ଆଜି ଶୋଇବାକୁ। ଏଇଟା କାହିଁ ଇଏ କରୁଛୁ? ଗାଇଜ୍, ଏ ପାଣି ଗୁଡ଼ା ସବୁ ଝରିଲାଣି ତା ଭିତରେ, ଏବେ ଟିକେ ଥଣ୍ଡା ହାୱା ଆସିଲା। ଗାଇଜ୍, ଘଣ୍ଟେ ହେଲାଣି ଆମେ ବସି ହାୱା ଖାଉଥିଲୁ, କ'ଣ ନା ବଢ଼ିଆ ଥଣ୍ଡା ହାୱା ଦେଉଛି। ପାଣି ପଶେଇ ଦେଲୁ, ତାପରେ ବଢ଼ିଆ ଥଣ୍ଡା ହାୱା ଦେଉଛି।
ମୁଁ ଟିକେ ଖାଲି କହିଦେଉଛି କ'ଣ କ'ଣ ଆ ଦେହରେ ଫିଚର୍ସ ଅଛି, ବେଶୀ କିଛି ବି ନାହିଁ। ବାସ୍, ଏଇଟା ହେଉଛି 85 ଲିଟର। ଏଇଟା ହେଉଛି ଗୋଟେ ବଟମ୍ ଦେଇଛି। ତତେ କହୁଛି ଶୁଣୁ, ବୁଝିଯିବୁ କେଉଁଟା କେଉଁଟା ଆସିକି ସେତେବେଳେ ମାମଲତି କରିବୁନି। ଏଇଟା ଯେତେବେଳେ ଚଲେଇବୁ ପାଣିଟା ଗଡ଼ିବ, ପାଣି ଗଡ଼ିବ। ଏଇଟା ହେଉଛି ଅନ୍ ଅଫ୍, ଏଇଟା ହେଉଛି ହାଇ, ଏଇଟା ମିଡ଼ିୟମ୍, ଏଇଟା ଲୋ। ଆଉ ଏଇଟା ହେଉଛି ଏଇ ଯେଉଁ ଫ୍ୟାନ୍ ଗୁଡ଼ାକ ବୁଲିବ, ଏପଟ ସେପଟ ହେବ, ବୁଝିଲେ? ଗାଇସ୍, ଟୋଟାଲ୍ ତିନିଟା ସୁଇଚ୍ ଦେଇଛି। ଏଇଟା ହେବ ପାଣିଟା ଚାଲିବ, ଏଇଟା ଟୋଟାଲି ମାନେ କେତେ ସ୍ପିଡ଼ ଚାଲିବ ତା ମିଟରଟା। ଏଇଟା ହେଉଛି ଏଇ ଫ୍ୟାନ୍ଟା ତା ମିଟର କଣ୍ଟ୍ରୋଲ କରିବ। ବାକି ଏପଟେ ଦେଇଛି, ଏଇଟା ହେଉଛି ପାଣି କେତେ ଲିଟର ଅଛି ଦେଖିବ। ଏତିକି ବାଟ ଏଖଣା ପାଣି ଅଛି, ପୁରା ଫୁଲ୍ ହେଇଗଲେ ଏତେ ବାଟ ଯିବ। ଚକା ଗୁଡ଼ା ବି ଫିଟିଂ କରିଦେଲୁ। ଆଉ ଏଇଟା ରହିଲା ଗୋଟେ ଉପର ତଳ ହେବ, ଏଇଟା ବି ଉପର ତଳ ହେବ। ମୁଁ ଶୋଇଲା ବେଳେ ଯେତେବେଳେ ଟୋଟାଲି ତଳକୁ କରିଦେମି, ଏଇଠି ଆରାମସେ ଶୋଇ ହେବ। ବାକି ଗୋଟେ ପ୍ରୋବ୍ଲେମ୍ ହେଉଛି ଆମ ଘରଟା ଛୋଟିଆ ରୁମ୍ଟା ନା, ପୁରା ଏଇଟା ଗୋଟେ ବଡ଼ଟେ ହେଇଯାଉଛି, ଚୁଇଁ ହାଇଟ୍ ରହୁଛି, ଟୋଟାଲି ସେ କଭର କରିଦେଉଛି। ଏପଟ ଏରିଆରେ ବି କେଉଁଠି ଜାଗା ନାହିଁ ରଖିବାକୁ। ଆଉ ତୋ ହାଇଟ୍ ହେଲାଣି କେତେ? କାହିଁ ଚୁଇଁ ତାଠାରୁ ଟିକେ ବଡ଼, ଚୁଇଁ ହାଇଟ୍ ପାଖାପାଖି ହେବ। ହଁ, ଏଇପଟ ସାଇଡ଼୍ ରଖିବି, ଏଇଠି ବୋର୍ଡ଼ଟା ଅଛି, ଏଇଠି ସୁବିଧା ହେବ। ନହେଲେ ଟୋଟାଲି ଛୋଟିଆ ଜାଗାଟା ନା, ଘରେ ପୁରା ଫିଲ୍ଅପ୍, ଜାଗା ନାହିଁ ଆଉ। ଏ ଗୋଟେ ଝରି ଆ ପାଣି ପା ଅଛି, ହଲୁଛି କ'ଣ? କୁଆଡ଼େ ପେଲିବୁ? ହଁ, ଚକା ଲାଗିଯାଇଛି ବା। ଆଉ ଏଇଟା ହେଉଛି ଆଇସ୍ ଚାମ୍ବରଟା, ଏଇଠି ବରଫ ପଶିବ। ଆମର ତ ଫ୍ରିଜ୍ ନାହିଁ, ବରଫ କେଉଁଠି ଆଣିବ? ଏଇଟା ଖାଲି ରହିବ, ଖାଲି ପାଣି ପଶିକି ଆମେ ହାୱା ଖାଇବୁ। ଯାହା ହଉ, ଟିକେ ଶାନ୍ତିରେ ଶୋଇବି। ଯେଉଁ କୁହନା ଯେଉଁ ହଇରାଣ, ମୋ ରୁମ୍ଟା ପ୍ରବଳ ଜୋର ଗରମ ହେଉଛି। ବାକି ସେପଟ ରୁମ୍ଟା ଯେଉଁ ବାପା ହେରିକା ଶୋଉଛନ୍ତି, ସେପଟେ ଏତେ ଗରମ ହେଉନି। ଏଇ ଯା ବୋଉ ଆଇଲା, ବୋଉ ଆଇଲା, ତାକୁ ଟିକେ ଆଣିକି ବସେଇଦେନି, ଥଣ୍ଡା ହାୱା ଖୋଇଦେନି। ଯା, ଏଇ ବସ୍ ବସ୍ ବସ୍, ଏଇଠି ଏତେ ଥଣ୍ଡା ହାୱା ହେଇଛି। ବସ୍, ତୋ ପାଇଁ ଆଣିଛି ବେଟା।
ନା, ମୋର ପାଇଁ ଦରକାର ନା।
ବସ୍ ବସ୍, ଏଇ ସିଧାରେ ହାୱା ଟିକେ ଦଣ୍ଡ ଟିକେ ଚଲେଇଦେନି।
ତୁ ଚଲାଇ, ତୁ ବସ, ତୋର ପଇସା ଦେବୁ, ସେ କଥା ତୁ।
କି ପଇସା ଦେବି?
ଯୋଉ ଇଲେକ୍ଟ୍ରିକ ବିଲ୍ ଉଠିବ ପଇସା।
ଇଲେକ୍ଟ୍ରିକ୍ ବିଲ୍ ବେଶୀ ଉଠିବନି ହେଲା।
ତାହେଲେ ଯେତିକି ଉଠିବ, ମୋର 250 ଟଙ୍କା ଉଠିବ।
ଆଉ ଯେତିକି ଉଠିବ ତୁ ଦେବୁ ଆଉ।
ପଇସା ତୋର।
100-150 ଟଙ୍କା ଭଳିଆ ଉଠିବ କେତେ?
ମୋର କହିବାର ନାହିଁ ସେ କଥା।
ତ ଏବେ ଗାଧେଇକି ଆସି ଯାଇ ଖାଇଦିଏ। ବୋଉ ଘରେ ସବୁ ଖାଇସାରିଲାଣି, ପୁଣି ଏକା ଖାଇବି। ତ ଖାଇବାରେ ଆଜି ଭାତ, ଏଟା ଡାଲମା, ଏଇଟା ହେଉଛି ବୋଇତାଳୁ ରାଇତା। ତ ଏବେ ଖାଇ ପିଇକି ପଳେଇ ଆସି ଯାଇ ଟିକେ ରେଷ୍ଟ ନେଇଯିବା। କୁଲରଟା ଏଇଖିଣା ଅନ୍ କରିଦେବି, କୁଲର ହାୱା ଖାଇକି ଟିକେ ଶୋଇପଡ଼ିବି। ଗାଇଜ, ଏଇଖିଣା ଟାଇମ୍ 4ଟା 4:30 ହେଇଛି। ଏଇଖିଣା ମେଘଟା ଉଠିକି ଆସିଲାଣି। ଡେଲି ଏଇଭଳିଆ ମେଘ ଉଠିକି ଆସୁଛି, କିନ୍ତୁ ମେଘ ହେଉନି। ପୁରା ଚାରିପିଟି ବାଦଲ କଭର ହେଇଯାଇଛି, ପୁରା ଅନ୍ଧାର ହେଇଗଲାଣି। ଏଇଖିଣା 4ଟା 4:30 ହେଇଛି, ପୁରା ଅନ୍ଧାର ହେଇଗଲାଣି। ଶୋଇପଡ଼ିଥିଲି, ଦେଖୁଛୁ ନା ମେଘ କଳା ଆସିଲାଣି ଉଠେଇକି। ଯା ନା ଆଉ ପଦାକୁ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ତୁ ଖାଲି ପୁଷ୍ପା ଦେଖିବି, ଲାଇନ୍ ପଳେଇବା। ଏଇଖିଣା ମେଘ ଉଠେଇଲାଣି, ପୁଷ୍ପା ଦେଖିବୁ। ଥାଉ, ଏଇଖିଣା ନଗାନା, ଲ୍ୟାପଟପ୍ ଲଗାନା। ଏବେ ଥଣ୍ଡା ପବନ ଦେଲାଣି, ଆଉ ବର୍ଷା ହେବନି। ଉଠେଇଛି କିନ୍ତୁ ମେଘଟା, ପବନ ବି ଦେଉଛି, ସେଇପଟ ସାଇଡ଼ରୁ ପବନ ଦେଉଛି। ଭଦ୍ରକରୁ ବର୍ଷା ହେଉଛି ନା କଣ? କାଲି ସେଇଭଳିଆ ଭଦ୍ରକ ସାଇଡ଼ରେ ପ୍ରବଳ ବର୍ଷା ହେଇଛି, ଆଜି ବି ସେଇ ସାଇଡ଼ରେ ହିଁ ହେଉଛି। ଶୀତ ନାଗିଲାଣି ପବନ, ଆଉ ଲାଗୁନି ହେଲା ଭଳିଆ ବର୍ଷା। ହଁ, ତୁ ଖାଲି ସେଇ ନଉଟୁ ଥା, ଖାଲି ନଉଟୁ ଥା। ସେଇଟା କୁଆଡ଼େ ନଗେଇଦେଲୁ କଣ? ମେଘ ପବନଟା କେତେ ଜୋର ଉଠିଗଲାଣି ଜାଣିପାରୁଛୁ ନା? ଆଉ ଯଦି ପୋଡ଼ିଗଲା ମୋ ଲ୍ୟାପଟପ୍?
ନା, ଲାଇନ୍ ଫାଇନ୍ ବିଜୁଳି ମାଇଲା।
ନା, ବିଜୁଳି ମାରିଲେ ଲାଇନ୍ ଯଦି ପୋଡ଼ିଗଲା ଘଡ଼ଘଡ଼ି ଚଡ଼ଚଡ଼ିରେ? ଦଉନା ନୁହେଁ। ହଁ, କାହିଁକିନା ସେଇଟା ଜୋର ମେଘ ପବନ ଉଠିକି ଆସିଲାଣି। ଆସିକି ଗୋଟେ ଲ୍ୟାପଟପ୍ ଅନ୍ କରିକି ଯାତ୍ରା ଲଗେଇଦେଲା। ଏମିତି ଯାତ୍ରା ଦେଖେ ତୁ।
ତୁ ଯୋଉ ଫୋନଟା ଦେଖୁଛୁ, କଣ ମିଳୁଛି କହିଲୁ?
ଫୋନଟା ଦେଖୁଛି, ଫୋନରେ ଏଖୁଣା ମାରିବନି ବିଜୁଳି, ସେଟା କନେକ୍ସନ୍ ହେଇଛି ନା ଲାଇନ୍ ସହିତ।
ଲାଇନରେ ଚକି ମାଇଲା, ଏକାଥରେ ଲାଇନ୍ କଟି ଯାଉଛି।
ତ ଫାଇନାଲି ଗାଇଜ, ବର୍ଷା ଏବେ ଆରମ୍ଭ ହେଇଗଲା, ଜୋରରେ ପକେଇଲା ପୁରା। ସେଇଆଡ଼ୁ ବର୍ଷାଟା ହେଇ ହେଇକି ଆଇଲା, ବଡ଼ ବଡ଼ ଠୋପା ପକଉଛି। ଆଉ ଏବେ ଲାଇନ୍ ପଳେଇଲା। ବାହାରେ ଏଇଖିଣା ଫର୍ଚା ଅଛି କେତେ, ଘର ପୁରା ଅନ୍ଧାର। ପୁଣି ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ବାସ୍, ଆଉ ଏବେ ଟାଇମ୍ ହେଇଗଲା ସନ୍ଧ୍ୟା ଦେବା ଟାଇମ୍। ଏପଟେ ଗୋଟେ ଘଣ୍ଟି ଅଛି, ସେପଟେ ଗୋଟେ ଘଣ୍ଟି ଅଛି, ଦୁଇ ସାଇଡ଼୍ରେ ଘଣ୍ଟି ଅଛି। ବର୍ଷା ବି ପକଉଛି ଏବେ। ଏ ଯେ ଆମ ଲାଇନ୍ ଖରାପ ହେଇଗଲାଣି ନା କଣ, କାରଣ ଲାଇଟ୍ ଡିମ୍ ହେଉଛି। ବାହାରେ ବର୍ଷା ଟିକେ ହେଉଛି, ପୁଣି କମିଯାଉଛି, ପୁଣି ଟିକେ ହେଉଛି, ପୁଣି ଟିକେ କମିଯାଉଛି, ଏଇ ଟାଇପ୍ର ହେଉଛି। ଲାଇଟ୍ ବି ସେଇଭଳିଆ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଲାଇଟ୍ ଭୋଲ୍ଟେଜ୍ ପଳେଇଛି। ମାନେ ଏଇ ବଡ଼ ଲାଇଟ୍ ଲାଗିଛି, କେତେ ଫର୍ଚା ଦେଖାହେବା କଥା, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଜି ବହୁତ ଏଠି ଏକା ଏକା ଗୋଟେ କ'ଣ ଖାଇଲାଣି, ତରକାରୀରେ ଚୁଡ଼ା ପକେଇ ଖାଉଛି। କାହାକୁ ଦେବୁ, କାହାକୁ ଦେବୁ କହୁନୁ?
ମୁଁ କାଉ ମୋର ଖାଏ।
ହଁ, ତୁ ଖାଇଦେ, ଖାଇଦେ, ମୁଁ ଖାଇବିନି ଏଗୁଡ଼ା। ଗାଇଜ, ଏବେ ଝରକାଟା ଦେଇଦିଏ। କନା ଯେଉଁ ଶୀତ ନାଗୁଛି, ବାହାର ପବନଟା ହେଉଛି, ପ୍ରବଳ ଜୋର ଶୀତ ନାଗୁଛି, ପୁରା ଘର ଭିତରକୁ ପଶିଯାଉଛି ହାୱା ଆସିକି। ଗାଇଜ, ଏବେ କୁଲର ହେଇଗଲା, କିନ୍ତୁ ଆଜି ଶୋଇ ହେବନି କୁଲର ଲଗେଇ, କାହିଁକିନା ଆଜି ମେଘ ହେଇକି ପାଗଟା ପୁରା ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଫ୍ୟାନ୍ ବି ଦେବିନି, କୁଲର ତ ଛାଡ଼, କୁଲର ଲଗେଇଲା ମାନେ ଆହୁରି ଶୀତ ଲାଗିବ। ଆଜି ତ ଆଉ ଶୋଇ ହେବନି, କାଲି ଯଦି ଗରମ ହେଲା କାଲିଠୁ ଶୋଇବି। ତ ମୁଁ ଯାଇ ଗୋଟେ ଏଡ଼ିଟିଂ କରିଦେବ, ତାପରେ ପୁଣି ଖାଇବି, ଦୁନିଆ କାମ ରହିଲାଣି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥାଏ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching,